ଆମ ବାରି ବଗିଚାରେ ଫଳୁଥିବା ପରିବାଟିଏ ହେଉଛି କୁନ୍ଦୁରି। ଏହା ଏକ ଲତା ଜାତୀୟ ଗଛ। କୁନ୍ଦୁରି ପାଟିକୁ ଯେତିକି ସୁଆଦିଆ, ଦେହ ପାଇଁ ସେତିକି ଗୁଣକାରୀ। ଯଦି ଆପଣ କୁନ୍ଦୁରି ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଏହାର ଉପକାରୀ ଗୁଣ ବିଷୟରେ ଜାଣିବା ପରେ ଖାଇବାକୁ ଆଗ୍ରହୀ ହେବେ ନିଶ୍ଚୟ। ଏହା ଆମ ଶରୀରରୁ ଅନେକ ନୂଆ ପୁରୁଣା ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଏହାର ବଜାର ଚାହିଦାକୁ ଦେଖି କୁନ୍ଦୁରିକୁ ଆମ ରାଜ୍ୟରେ ଅନ୍ୟ ପରିବା ଭଳି ଚାଷ ମଧ୍ୟ କରାଯାଉଛି। ତେବେ ଚାଲନ୍ତୁ ଜାଣିବା କୁନ୍ଦୁରିରୁ ମିଳୁଥିବା ଫାଇଦା ବିଷୟରେ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍, ଭିଟାମିନ୍ ରହିଥାଏ, ଯାହାକି ଶରୀରରୁ ରକ୍ତହୀନତା ଦୂର କରିବା ସହିତ ଲୋହିତ ରକ୍ତକଣିକା ସୃଷ୍ଟିରେ ସହାୟକ ହୋଇଥାଏ। ବିଛା କାମୁଡ଼ିଲେ କୁନ୍ଦୁରି ପତ୍ରର ରସକୁ ସେହି ସ୍ଥାନରେ ଲଗାଇବା ଦ୍ୱାରା ବିଷ ଶରୀରରେ ବ୍ୟାପି ନଥାଏ। କେଶ ଝଡ଼ିବା ସମସ୍ୟା ଦେଖାଦେଉଥିଲେ କୁନ୍ଦୁରିରେ ପ୍ରସ୍ତୁତ ତରକାରୀ ବା କଞ୍ଚା କୁନ୍ଦୁରି ଖାଆନ୍ତୁ। ଅଳ୍ପ ଦିନରେ କେଶ ଝଡ଼ିବା ବନ୍ଦ ହୋଇଯିବ। କୁନ୍ଦୁରି ଖାଇବା ଦ୍ୱାରା ସମସ୍ତ ପ୍ରକାରର ହୃଦୟଜନିତ ରୋଗ ଦୂର ହୋଇଥାଏ। ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ସେହିପରି ଯଦି ଆପଣ ଅର୍ଶ, କୋଷ୍ଠକାଠିନ୍ୟ, ଗ୍ୟାସ୍, ଥକାପଣ ଭଳି ରୋଗରେ ବହୁଦିନ ହେଲା ଯନ୍ତ୍ରଣା ଭୋଗୁଛନ୍ତି, ତେବେ କୁନ୍ଦୁରି ଖାଆନ୍ତୁ। ଏହିସବୁ ରୋଗ ଭଲ କରିବାରେ କୁନ୍ଦୁରି ମାହିର ଅଟେ।